ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥର ନାଥ ନୀଳଗିରିନାଥ, ଜଗନ୍ନାଥ ନାମ ନୀଳାଚଳେ। ଜଳରେ ଭାସି ଯାଉଥିବା ମାର୍କଣ୍ଡ ଋଷି ହୁଅନ୍ତୁ କିମ୍ବା ଲକ୍ଷେ ଯୋଜନ ଦୂରରେ ଡାକୁଥିବା ଗଜରାଜ ହୁଅନ୍ତୁ, ଅବା କୁରୁସଭା ତଳେ ଡାକୁଥିବା ଦ୍ରୌପଦୀ ହୁଅନ୍ତୁ କି ବନରେ ଡାକୁଥିବା ମୃଗୁଣୀ ହେଉ, ତୁମେ ସମସ୍ତଙ୍କ ଡାକ ଶୁଣି ଉଦ୍ଧାର କରିଛ। ହେ ମହାବାହୁ, ଜୀବନ ମୁକ୍ତିର ଦିବ୍ୟ ପଥ ପ୍ରଦର୍ଶକ ଭାବରେ ସର୍ବଜନ ବିଦିତ ତଥା ସର୍ବଜନ ଗୃହୀତ ଭାରତୀୟ ଧର୍ମ ଦର୍ଶନ, ଭାରତୀୟ ଦର୍ଶନର ପରମ ଓ ଚରମ ଅଭିବ୍ୟକ୍ତି ହେଉଛନ୍ତି ଲୀଳାମୟ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ସମ୍ମତ ମତ, ପଥ, ଜାତି, ଧର୍ମ ଓ ଭାଷା ସମ୍ପ୍ରଦାୟର ବ୍ୟକ୍ତି ବିଶେଷକୁ କୋଳାଗ୍ରତ କରିବା ପାଇଁ ପ୍ରଲମ୍ବିତ ହୋଇ ରହିଛି ଏହି କ୍ଷେତ୍ରର କ୍ଷେତ୍ରାଧିପତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ବିଶାଳ ଭୁଜଦ୍ୱୟ। ଜନ୍ମ ଓ ମୃତ୍ୟୁ ଗୋଟିଏ ଚକ୍ର ସଦୃଶ। ସେଥିପାଇଁ ତ କୁହାଯାଇଛି, ପୁନଃ ରୂପୀ ଜନମମ୍, ପୁନଃ ରୂପୀ ମରଣମ୍, ପୁନଃ ରୂପୀ ଜନନୀ ଜଠରେ ଶୟନମ୍। ମନୁଷ୍ୟ ଶରୀରରେ ବାଲ୍ୟ, ଯୌବନ, ଜରା ଓ ବୃଦ୍ଧାବସ୍ଥା ଆସେ। ତେଣୁ ଆତ୍ମା ଅନ୍ୟ ଶରୀର ଖୋଜେ। ଯେପରି ବସ୍ତ୍ର ପୁରୁଣା ହେଲେ ଲୋକମାନେ ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରିଥାନ୍ତି, ଠିକ୍ ସେହିପରି ଆତ୍ମା ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରିନିଏ। ଏହି ଶରୀର ତ୍ୟାଗ କରିବାକୁ ମୃତ୍ୟୁ ବୋଲି କୁହାଯାଏ। ମନୁଷ୍ୟର ମୃତ୍ୟୁ ପରେ ମୃତ ଶରୀରର ଅନ୍ତିମ ସଂସ୍କାର କରିବା ପାଇଁ ମଣିଷର ଶବକୁ ଶ୍ମଶାନକୁ ନିଆଯାଏ। ପ୍ରତ୍ୟେକ ଗ୍ରାମ ଓ ସହରରେ ଶ୍ମଶାନର ବ୍ୟବସ୍ଥା ରହିଛି, କିନ୍ତୁ ପୁରୀରେ ଯେଉଁ ଶ୍ମଶାନ ରହିଛି ତାହାକୁ ଶ୍ମଶାନ ପରିବର୍ତ୍ତେ ସ୍ୱର୍ଗଦ୍ୱାର ବୋଲି କୁହାଯାଇଥାଏ। କିନ୍ତୁ ମନରେ ଏଇଠି ପ୍ରଶ୍ନ ଉଠେ, ପୁରୀରେ ଥିବା ଶ୍ମଶାନକୁ ସ୍ୱର୍ଗଦ୍ୱାର ବୋଲି କାହିଁକି କୁହାଯାଏ? ଆସନ୍ତୁ ଜାଣିବା ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ କାହିଁକି ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗଣନା କରାଯାଏ, ଯେଉଁଠି ଭଗବାନ ବିଷ୍ଣୁ ବଡ଼ଦେଉଳରେ ଶ୍ରୀ ଜଗନ୍ନାଥ ଭାବରେ ବାସ କରନ୍ତି। ସେଇଥିପାଇଁ କୌଣସି ଶରୀର ଏହି ସ୍ଥାନରେ ମୃତ୍ୟୁବରଣ କଲେ ସିଧା ସ୍ୱର୍ଗଲୋକ ଗମନ କରିଥାଏ। ଏଭଳି ବିଶ୍ୱାସ ଲୋକମାନଙ୍କ ଭିତରେ ରହିଛି। ଏହି ସ୍ୱର୍ଗଦ୍ୱାରର ଅର୍ଥ ସ୍ୱର୍ଗକୁ ଦ୍ୱାର। ପୁରୀ ସହରର ଉତ୍ତର ପୂର୍ବ କୋଣ ଆଡ଼କୁ ବାଲୁକାମୟ ବେଳାଭୂମିରେ ଅବସ୍ଥିତ ଶବଦାହ ଭୂମି। ହିନ୍ଦୁମାନଙ୍କ ବିଶ୍ୱାସ ଅନୁସାରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଯାଏ ଏବଂ ସେ ପୁନଶ୍ଚ ଜନ୍ମରୁ ମୁକ୍ତି ପାଇଯାଏ। ଏହା ପଛରେ ଏକ ସୁନ୍ଦର ପ୍ରାଚୀନ କିମ୍ବଦନ୍ତୀ ମଧ୍ୟ ଶୁଣିବାକୁ ମିଳେ। ଅନେକ ଦିନ ତଳେ ତଳୁଛ ମହାପ୍ରଭୁଙ୍କର ସେବାରେ ଲିପ୍ତ ଥିବା ସମୟରେ ସେ ତାଙ୍କ ବାପାଙ୍କଠାରୁ ଶୁଣିଥିଲେ ଯେ ପ୍ରତ୍ୟେକ ଦିନ ବିଭୀଷଣ ଲଙ୍କାରୁ ଆସି ମହାପ୍ରଭୁଙ୍କର ରାତିରେ ଦର୍ଶନ କରିଥାନ୍ତି। ଏହାର ପ୍ରମାଣ ସ୍ୱରୂପ ପ୍ରତ୍ୟେକ ଦିନ ସକାଳେ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ଏକ କଳା ମଲ୍ଲି ନାମର ପୁଷ୍ପ ରହିଥାଏ, ଆଉ ଏ ପୁଷ୍ପ କେବଳ ଲଙ୍କାରେ ଦେଖିବାକୁ ମିଳିଥାଏ। ତଳୁଛ ମହାପାତ୍ରଙ୍କ ମନରେ ବିଭୀଷଣଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରି ଏକ ରାତିରେ ମନ୍ଦିର ସମ୍ମୁଖରେ ପ୍ରତୀକ୍ଷା କରି ସେ ରହିଥିଲେ। ଯେତେବେଳେ ଶ୍ରୀମନ୍ଦିରକୁ ଇନ୍ଦ୍ରଙ୍କ ସହିତ 33 କୋଟି ଦେବତା ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ, ଠିକ୍ ସେହି ସମୟରେ ତଳୁଛ ମହାପାତ୍ର ତାଙ୍କର କଡ଼େ କଡ଼େ ଯାଇ ତାଙ୍କୁ ଧରି ପକାଇଥିଲେ ଏବଂ ବିଭୀଷଣ ନିଜର ପରିଚୟ ସ୍ୱରୂପ ତଳୁଛ ମହାପାତ୍ରଙ୍କୁ ନିଜ ହାତର କଙ୍କଣ ପ୍ରଦାନ କରିଥିଲେ। ଏହା ଜାଣିବା ପରେ ପୁରୀର ଗଜପତି ମହାରାଜ ଦେବତାମାନେ ଯେଉଁ ସ୍ଥାନରୁ ସ୍ୱର୍ଗକୁ ଯାଉଥିଲେ ଏବଂ ସ୍ୱର୍ଗରୁ ଆସୁଥିଲେ, ସେହି ସ୍ଥାନକୁ ଲଗାଇ 16 ଏକର 400 ଡିସିମିଲ ଜମିରେ ସ୍ୱର୍ଗଦ୍ୱାର ନିର୍ମାଣ କରାଇଥିଲେ। Bureau report, Live Life Odia.